ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ହାଏ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ଆଜି ଦିନଟି ମୋର କେମିତି କରୁଛି ଆପଣମାନେ ଜାଣିବାର ଥିଲେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଦେଖିବା ପୂର୍ବରୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରି ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ସକାଳୁ ଆରମ୍ଭ ହେଇଗଲା, ଭାତ ହୋଇସାରିଲାଣି। ଦେଖିପାରୁଥିବେ ଭାତ ଗଳା ହେଉଛି, କେଉଁ ଷ୍ଟାଇଲରେ ଭାତ ଗଳା ହେଉଛି। ଏପଟର ବାଇଗଣ ଆଉ ଗୋଟେ ଟମାଟୋ ପକେଇଛି, କାଞ୍ଜି କରିମି। ଦହି କଥା ମିଲ୍କ ମୋର ଦହି ଫେଣ୍ଟି ଦେଇଛି, ତାକୁ ଫେଣ୍ଟୁଛି, ଦେଖିପାରୁଥିବେ ଫେଣ୍ଟୁଛି। ଫେଣ୍ଟି ଦେଇକି ତାକୁ କାଞ୍ଜି କରିବି। ମୋ ଝିଅର ସେସବୁ ସେ ଏଇସବୁ ଖାଦ୍ୟ ମୋ ଝିଅର ଭାରି ଫେଭରାଇଟ୍। କାଞ୍ଜି ଫାଞ୍ଜି, କାଞ୍ଜି ହେଲେ ତାକୁ ଭଲ ଲାଗେ ଗାଁକୁ। ଆଉ ମୋତେ ବି କାଞ୍ଜିଟା ବହୁତ ଭଲ ଲାଗେ। କାଞ୍ଜି କରିବି। ଗାଁ ଦହି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଦହି ଯେତେବେଳେ ନାହିଁ, ଝିଅ କାନ୍ଦୁଛି କାଞ୍ଜି ଖାଇବ ବୋଲିକି, ସେଥିପାଇଁ ସେ ମୁଁ ମିଲ୍କ ମୋର ଦହି ଆଣିଥିଲି, ତାକୁ ମୁଁ ଫେଣ୍ଟି ଦେଇଛି। ଓକେ, କାଞ୍ଜି କରୁଛି। ପଡ଼ିଯା, ପଡ଼ିଯା, ଠିଆ ହଉନା, ଯା ଯା ଯା। ହଁ, ଯା, ଏଇଟା ନେଇଯାଅ, ରଖିଦେବ ଏଇଠି। ହଁ, ଆଉ ଗୋଟେ ଦହି ଆଣି। ହଁ। ହଉ, ଠିକ୍ ଅଛି, ଯାଅ ଖେଳ, ଟିଭି ଦେଖ, ଯାଅ କାର୍ଟୁନ୍ ଦେଖ। ତାର ଦହିଟା ବେଶୀ ଫେଭରାଇଟ୍, ସେଥିପାଇଁ କହୁଛି ଦହି ମୋ ପାଇଁ, ଦହି ଦେଲୁ, ଦହି ମୋ ପାଇଁ ଆଣିବୁ। ମୁଁ ଆଜି ନୁହେଁ, କାଲି ଦହି ଆଣିଥିଲି, କାଲି ସିଏ ଖାଇଥିଲା, ସେଥିପାଇଁ ତାର ଆଜି ସରିଗଲା, କାଞ୍ଜି କରିଦେବି। ସେ ତାର ଦହି ନିହାତି ଦରକାର ତାର, ମୁଁ କହୁଛି ଦହି ଆଣିବା ପାଇଁ। ଏଇଟା ଭଲ ଭାବରେ ମୁଁ ଫେଣ୍ଟି ଦିଏ। ମୁଁ ବାଇଗଣ ପକେଇଛି, ତା ଢାଙ୍କୁଣୀଟା ମୁଁ ମନେ ନାହିଁ, ଆଣିନାହିଁ, ହାଇଦ୍ରାବାଦରୁ ଆଣିନାହିଁ। ଏଇଟା ଟିକେ ଢାଙ୍କିଦେବା, କାରଣ ବାଇଗଣଟା ଏଇ ଢାଙ୍କୁଣୀଟା ଢାଙ୍କି ଦେଇଛି, ଆଉ ସେ ଚଳିବ ଏ। ଓ ମାଇ ଗଡ୍, ଢାଙ୍କି ଦେଲା ବହୁତ କରୁଛି। ଟିକେ ସିମ୍ କରି ଢାଙ୍କିଦେବା ନା, ବାଇଗଣଟା ସିଝିଯାଉ। ତା ଦେହରେ ଆମେ ଭେଣ୍ଡି ଦିନ ଭେଣ୍ଡି ଭଲ ହେଇଥାନ୍ତା। ଭେଣ୍ଡି, ଲାଉ ମୋତେ ଏଇସବୁ ପକେଇଲେ କାଞ୍ଜିରେ ଭଲ ଲାଗେ। ମୁଁ ହେଲା ଦହିଟାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦହିଟା ଭଲ ଭାବରେ ଫେଣ୍ଟି ଦେଇକି ଆମେ କାଞ୍ଜି କରିବା। ଆପଣମାନଙ୍କର ଆଜି କ'ଣ ତରକାରୀ? ଆମର ତ ଆଜି ହେବ କାଞ୍ଜି, ଆଉ ଗୋଟେ କ'ଣ କରିବା ମୁଁ କରିମି। ଦେଖି ଫ୍ରିଜ୍ କ'ଣ ପରିବା ଅଛି ଦେଖିକି ସେଇ ହିସାବରେ ରାନ୍ଧିମି। ଆଉ କାଞ୍ଜି ବସେଇ ଦେଇଛି ତ। ଫ୍ରେଣ୍ଡମାନେ ଦେଖନ୍ତୁ, ମୋ ଝିଅ କେତେ ବଡ଼ ବ୍ୟାଲୁନ୍ ଫୁଙ୍କି ଦେଉଛି। ଓ ମାଇ ଗଡ୍! ଆହୁରି ବଡ଼ କରିପାରିବ। ଦେଖିବା ତ ସେ, ଦେଖିବା ତ ସେ କେତେ ବଡ଼ ବେଲୁନ ଫୁଙ୍କିକି, ମାନେ ଆସ୍ତେ ଆସ୍ତେ ଫୁଙ୍କୁଛି, ରଖିଦଉଛି, ପୁଣି ଫୁଙ୍କୁଛି, ପୁଣି ରଖିଦଉଛି, ଏଇଭଳିଆ କରିକି ବଡ଼ଟା କରିଦଉଛି। ଓ, ତମେ ପ୍ୟାଣ୍ଟ କୋଉଠି କାଟି ଦେଇକି ଆଇଲ? ନଙ୍ଗି ହେଇଛି। ଫ୍ରେଣ୍ଡ ମାନେ ଦେଖିବ କି? ଯାଅ ଯାଅ ଯାଅ, ନଙ୍ଗି ହେଇଛି, ଲୁଚେଇ ଦେଇଛି। ଦୌଡ଼ ଦୌଡ଼, ମୁଁ ଲୁଚେଇଛି, ଦୌଡ଼ ଯା, ଦୌଡ଼ି ପଳା, ଦୌଡ଼ି ପଳା। ପ୍ୟାଣ୍ଟ ନେଇ ଆସ, ପିନ୍ଧିଦେବା। କୋଉଠି ଯାଉଛୁ ପ୍ୟାଣ୍ଟ? ପ୍ଲାନିଂ ସରିଗଲା। କାଞ୍ଜି ସାଙ୍ଗରେ ଆଜି ଝିଅ ପାଇଁ ଭାଜିମି, ଫୁଲକୋବି ଭାଜିଦେମି। କାଞ୍ଜି ଫୁଲକୋବି ମା ଝିଅ ଖାଇଦମୁ।
ମୋତେ କେହି ଖାଇବାର ନାହିଁ, ମା ଝିଅ ଖାଇବାର ଅଛି। କାଞ୍ଜି ଫୁଲ ଫୁଲ ଭାଜିଦେମି, ଖାଇଦେମୁ। ବାଇଗଣ ସିଝିଗଲାଣି। ତା ଦେହରେ ଆମେ ଫେଣ୍ଟି ରଖିଥିବା ପୁରା ଯେଉଁ ମିକ୍ସ ରଖିଥିବା ଦହିକି ପକେଇକି ଟିକେ ଭଲ ଭାବରେ ଫୁଟେଇଦେବା। ଭଲ ଭାବରେ ଟିକେ ମୁଁ ଏଇଟା ଟିକେ ଚଲେଇ ଦିଏ, କାହିଁକିନା ସେ ନ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବିନି, କାହିଁକିନା କାଞ୍ଜିଟା ଦହିଟା ଫାଟିଯିବ। ଟିକେ ଚଲେଇ ସାରେ, ତାପରେ କଥା ଅଛି। ମୋ ଝିଅ ଶୋଇକି ଉଠି ସାରିଲାଣି। ସିଏ ସେମିତି ଯିବ ଛାତ ଉପରୁ ଟିକେ ବୁଲିକି ଆସିଲେ ତାକୁ ଭଲ ଲାଗେ। ହଁ, ସେ ଖେଳିତେ ଯିବ। ଚାଲ, ସେ ଖେଳିବ, ଆମେ ଟିକେ ତା ସାଙ୍ଗରେ ଆମେ ବି ଟିକେ ବାହାରେ ବୁଲିବା, ଛାତ ଉପରେ ବୁଲି ବାଲିକି ଆସିବା। ସେ ମୋ ଝିଅ ଚାଲିଛି ଛାତ ଉପରକୁ। ଚାଲ ଚାଲ, ମଶା ଲାଗିବନି। ଏଇଠି ଫୁଲ ପକେଇ ଖେଳ, ଫୁଲ ପଡ଼ିଛି ତଳେ, ଫୁଲ ପଡ଼ିଛି, ଫୁଲ ପକେଇ ଖେଳ। ଏଇତ ଏଇତ। ଆମର ଏଠି ଛୁଆ ଖେଳିବା ପାଇଁ ଭଲ ସୁବିଧା ଅଛି, ମାନେ ପୁରା ଛାତଟା ବଢ଼ିଆ ଅଛି, ଡର ନାହିଁ। ନା ନା, ଏପଟ ଆମର ଦେଖିପାରୁଥିବେ, ଏଠି ଆମ୍ବ ବଉଳ କେତେ ବଉଳ ହେଇଛି, ଆମ୍ବ ବଉଳ। ଆମେ ଆସିଛୁ ଛାତ ପରେ ବୁଲୁଛୁ। ଘରେ ପଳେଇବା ଆଉ କଣ। ଏ ଆମେ ଆସିଛୁ, ବୁଲୁଛୁ ଟିକେ, ଛାତ ଉପରେ ବୁଲୁଛୁ। ବୁଲିବା ଲାଗି ଟିକେ ସନ୍ଧ୍ୟା ଟାଇମ୍ ହେଇଯିବ, ସନ୍ଧ୍ୟା ପକେଇତେ ପଳେଇ ଯିମୁ। ନା ନା, ସେ ଆଣ୍ଟିଙ୍କର। ଛାତ ଉପରେ ବୁଲୁଛୁ ଆମେ।